ନାନାଭୂଷଣ ଭୂଷିତା ସୁମନସା ମାନନ୍ଦ କଲ୍ଲୋଳିନୀ ଫୁଲେନ୍ଦିବର ନୀଳ ଲୋଳ ଲୟନା ଶ୍ରୀରାମ କୃଷ୍ଣାନୁଜା ସର୍ବାଭୀଷ୍ଟ ଫଳପ୍ରଦାಂ ତ୍ରିନୟନା ମାନନ୍ଦ ଆନନ୍ଦ କଲ୍ଲୋଳିନୀ ଜୈବୀ ସମ୍ଭବ ଦୁଃଖ ଦାହ ସମନି ଆଦ୍ୟା ସୁଭଦ୍ରାଂ ଭଜେ। ଏପଟେ ବଳଭଦ୍ର ବସିଗଲା ପରେ ଉଚ୍ଛ୍ୱସିତ ଜନତା ସମସ୍ତେ ଚାହିଁଥିବେ, ଆଉ ୟା ପରେ କିଏ ଆସୁଛି। ତାପରେ ଆଉ ଜଣଙ୍କୁ ଟେକିକିରି ଆଣିବେ, ତାଙ୍କ ପାଦ ତଳେ ଲାଗିବନି। ସୁଦର୍ଶନ ଯେମିତି ଆଣିଥିଲେ, ସେ କିଏ? ମା ଭଗବତୀ ସୁଭଦ୍ରା। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହାତ୍ରି ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ ଯୋଗ ମାୟା ସ୍ମରାମି। ମା ଭଗବତୀ ଆସିବେ, ସୁଭଦ୍ରା ମହାରାଣୀ, ବିଦ୍ୟା ବିଦ୍ୟା ଜଗଦମ୍ବେ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକା, ଅନିର୍ବଚନୀୟ ଅବ୍ୟକ୍ତ ମା ମହେଶ୍ୱରୀ ଶୁଦ୍ଧ ଗାମ୍ଭୀର୍ଯ୍ୟ ଭାବରେ ସମ୍ବତ୍ସରମାନଙ୍କୁ ହୃଦୟରେ ଧାରଣ କରି ମା ଭଗବତୀ ବିଜେ ହେବେ। ଆସୁଥିବେ ଶୂନ୍ୟ ପହଣ୍ଡିରେ। ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରେ ଶୂନ୍ୟ ବାଇ, ଶୂନ୍ୟ ତୁ କରି ଚାହାରେ ମନ ଶୂନ୍ୟଟି ଭାବଗ୍ରାହୀ। ନିଜକୁ ଶୂନ କର, ନିଜକୁ ଶୂନ କଲେ ପାଇବ ନାହିଁ। ତେଣୁ ନିଜକୁ reduce yourself to zero, then you will be hero. ତେଣୁ ଶୂନ କର ବାପା, ତାଙ୍କୁ ପାଇବ। ମା ଶୂନ୍ୟ ପହଣ୍ଡିରେ ମୁଣ୍ଡରେ ଟେକା ହେଇକିରି ଆସିବେ, ଆସିବେ, ତାଙ୍କୁ ରଖିଦେଉଥିବେ, ପୁଣି ଯାଉଥିବେ, ପୁଣି ରହୁଥିବେ। ମା ଭଗବତୀ ଅଜସ୍ର ଆଲଟର ଦୋଳନରେ, ଅଜସ୍ର ଚାମରର ବିଞ୍ଚଣାରେ, ଅଜସ୍ର ଭକ୍ତମାନଙ୍କର ବେଦମନ୍ତ୍ର ଆହ୍ୱାନରେ ବିଜୟ ହେଉଛନ୍ତି କାମ୍ପିଲ୍ୟବାସିନୀ ସୁଭଦ୍ରିକା। ମଧ୍ୟ ଦେବୀ ପରାତ୍ପରା ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରିକା ନାନା ଭୂଷଣ ଭୂଷିତାଂଶୁ ମନସା ମାନନ୍ଦ କଲ୍ଲୋଳିନୀ। ଇଏ ସୁଭଦ୍ରା ମହାରାଣୀ, ଇଏ ଧୀରେ ଧୀରେ ବିଜୟ ହେଉଛନ୍ତି। ହରିଦ୍ରା ବର୍ଣ୍ଣୀ ଭାଇଙ୍କ ପଛରେ ଆସୁଛନ୍ତି। ଇଏ ଯିବେ ଦର୍ପଦଳନ ରଥକୁ। ଇଏ ରଥରେ ଯିଏ ମାଆଙ୍କୁ ଦର୍ଶନ କରିବ, ଯେଉଁମାନେ ଦର୍ପୀ ପୁରୁଷ ଦର୍ପ ଦେଖାଉଛନ୍ତି, ସେମାନଙ୍କ ଦର୍ପ ଖଣ୍ଡନ କରିବେ ମା ଭଗବତୀ। ସାକ୍ଷାତ ଦୁର୍ଗା ରୂପରେ ଆସିଛନ୍ତି ମା ଭଗବତୀ। ସାର ବିହାର ବିଚାର ବିତାର ବିସାର ବିତାର ବିତାରବତେ ଜଗତ ଧାର ତତାର ଜଜାର ଜଜାର ତତାର ଜଜାରବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସଂରକ୍ଷଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଦଣ୍ଡକ ଚଣ୍ଡକ ଦକ୍ଷିଣ ଚଣ୍ଡକ ଦକ୍ଷିଣ ଚଣ୍ଡକ ମୁଣ୍ଡ ମତେ ପଣ୍ଡିତ ମଣ୍ଡିତ ମଣ୍ଡିତ ପଣ୍ଡିତ ପଣ୍ଡିତ ମଣ୍ଡିତ ବାଦ ମତେ ତଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ ତାଣ୍ଡବ ଲୀଳା କରି ଆସୁଛନ୍ତି। ଭଗବତୀ ସୁଭଦ୍ରା ମହାରାଣୀ ଧୀରେ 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 ଆସି ରହିଯିବେ କେଉଁଠି ନା ଦର୍ପଦଳନ ରଥର ପାଟଳ ଗର୍ଭରେ ରହିବେ। ତା ପୂର୍ବରୁ ସୁଦର୍ଶନ ଥିବେ, ଏକାଠି ହେଇଗଲେ। ଇଏ ଗଲା ମା ସୁଭଦ୍ରା ମହାରାଣୀ ଗଲେ। ଭଗବତୀ କୃପାମୟୀ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ଆଶୀର୍ବାଦ ଲାଭ କରିବେ। ମା ଏଠି ସାକ୍ଷାତ ପରମ ବୈଷ୍ଣବ ରୂପରେ ଦୁଇ ଭାଇଙ୍କ ମଝିରେ ବିରାଜମାନ କରିଅଛନ୍ତି। ମା ଭଗବତୀ କୃପାମୟୀ ଆସ ମା ଭଗବତୀ, ଆପଣଙ୍କର ଜ୍ୟୋତିରେ ଏ ସାରା ଜଗତ ଭୂଭାଗ ଆଲୋକିତ ହଉ ପ୍ରଭୁ। ହେ ମା, ଆପଣ ଆସନ୍ତୁ, ଆପଣଙ୍କ ଦର୍ଶନରେ ଶଙ୍ଖନାଭିମଣ୍ଡଳରେ ବିଜୟ ଶଙ୍ଖ ବାଜି ଉଠୁ। ହେ ମା, ରତ୍ନ ସିଂହାସନ ଛାଡ଼ି ଆପଣ ବିଜୟ ହୁଅନ୍ତୁ। ଦର୍ପଦଳନର ପାଟଳ ଗର୍ଭରେ ଲକ୍ଷ ଜନତାର ହୃଦୟ ସିଂହାସନରେ ବିଜୟ କରନ୍ତୁ। ଲଳିତ ଛନ୍ଦରେ ଦେବଦୁର୍ଲଭ ଭଙ୍ଗୀରେ ପ୍ରଶାନ୍ତ ଘୁମନ୍ତ ମା ଭଗବତୀ ଶୂନ୍ୟ ସାମନ୍ତ ଦର୍ପଦଳନ ରଥରେ ବିଜୟ ହେଉଛନ୍ତି। ଦେବ ବିବର୍ଜିତ ହେଇଯାଉଛି ଶ୍ରୀମନ୍ଦିର, ଶୂନ୍ୟ ପଡ଼ିଯାଉଛି ଅଟ୍ଟାଳିକା। ଅଳ୍ପ କ୍ଷଣ ପୂର୍ବରୁ ଯାହା ମାନବର ପୂର୍ଣ୍ଣ ଥିଲା, ତା ମହା ଯାହା ଜନମାନବ ଶୂନ୍ୟ ହେଇଯାଇଅଛି। ଶ୍ରୀମନ୍ଦିର ଏବେ ଶୂନ୍ୟ ସମୁଦ୍ରରେ ଝାସ ଦେବାକୁ ଯାଉଛି। ଶୂନ୍ୟତା ଭିତରେ ଧୀରେ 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 ଟାଣିକିରି ନେଇକିରି ଆସୁଛନ୍ତି ମା ଭଗବତୀକୁ। ଦେବୀଙ୍କ ଗଳଦେଶ, ଦେବୀଙ୍କ କଟିଦେଶ, ମସ୍ତକ ବିଲମ୍ବିତ, ପାଟି ଦଉଡ଼ି ସେବକ, ପାଟ ଦଉଡ଼ି ସେବକ ବାନ୍ଧିଛନ୍ତି। ଦଇତାପତି ଭେଣ୍ଡିଆ ମାନେ ହାତରେ ଲଗାମ ଶୋଭା ପାଉଛି। ପହଣ୍ଡି ସମୟରେ ଟାଣିକରି ଆଣୁଛନ୍ତି। ନଚାଇ ନଚାଇ, ଛେଚାଇ ଛେଚାଇ, କଚାଇ କଚାଇ, ଠେଲି ଠେଲି, ପେଲି ପେଲି, ଆକର୍ଷଣ ବିକର୍ଷଣ ମଧ୍ୟରେ ପାଟ ଡୋରର ଟଣା ଭିତରେ ଅଗଣାରେ ବିରାଜମାନ କରିଛନ୍ତି ସୁଭଦ୍ରା ମହାରାଣୀ, କାମ୍ପିଲ୍ୟବାସିନୀ ସୁଭଦ୍ରିକା ଭଗବତୀ, ଶୂନ୍ୟ ଦେହି ଠାକୁରାଣୀ, ମଧ୍ୟ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ। ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ମୁଁ ଦ୍ୱିତୀୟା ତିଥି କାହିଁ କହୁଛି? ଏଇ ଦୃଷ୍ଟିରୁ ଆଜି ଦ୍ୱିତୀୟା ତିଥି ନୁହଁ, ଏ ଦ୍ୱିତୀୟା ତିଥି କହିବାକୁ ବାଧ୍ୟ ହେଉଛି ଏଇ ଦୃଷ୍ଟିରୁ। ବିଜୟ ହେଉଛନ୍ତି ଭଗବତୀ। ଶ୍ରୀମନ୍ଦିରରେ ପଦ୍ମଗନ୍ଧ, ଚତୁର୍ଦିଗରେ ପଦ୍ମ ପରାଗର ପ୍ରଲେପ, ପଦ୍ମବେଶରେ ପଦ୍ମନୟନା ପଦ୍ମାଳୟାଙ୍କର ବାସଭୂଷକୁ ଛାଡ଼ି ପଦ୍ମାସନକୁ ତ୍ୟାଗ କରି ଲକ୍ଷ୍ୟଭାର ପଦ୍ମରେ ରତ୍ନ ସିଂହାସନକୁ ପରିତ୍ୟାଗ କରି ବିକଜ ପଦ୍ମ ନେତ୍ର ଦେଖିବା ପାଇଁ ପଦ୍ମ ପାଖୁଡ଼ା ବିଞ୍ଚି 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 ଜନତାର ସ୍ରୋତ ଭିତରକୁ, ପଦ୍ମବନ ଭିତରକୁ ମତମାତଙ୍ଗ ଠାଣିରେ ପଛରେ ଆସୁଛନ୍ତି କାଳିଆ କଳା ଠାକୁର, କୋଟି କୈବଲ୍ୟନାଥ, ରସରାସ ରସିକେନ୍ଦ୍ର ମୌଳି ଦେବାଦି ଦେବରାଜ ଜଗନ୍ନାଥ ସାନ୍ତ। ଗଭୀର ପଦ୍ମଗନ୍ଧା ପବନ ବହୁଛି ମନ୍ଦ ମନ୍ଦ, ବିଜୟ ହେଇନାହାନ୍ତି ଆଦି କନ୍ଦ, ଦେଖାଯାଉ।
ଯାଉଛି ସଚରାଚର ଆନନ୍ଦ, ଆନନ୍ଦ ଆଉ ଆନନ୍ଦ। ପଦ୍ମବ୍ୟୁହ ଭିତରେ ପଦ୍ମ ମୁଖ ଲୁଚି ଯାଉଅଛନ୍ତି, ଦେଖାଯାଉନାହାନ୍ତି। ଏପଟେ ଲକ୍ଷ ଜନତାର ଅଭିବାଦ ଗ୍ରହଣ କରିବା ପାଇଁ ଲକ୍ଷ ଲକ୍ଷ ଜନତା ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କ ପାଖରେ ଟାଣୁଛନ୍ତି। ଛିଡ଼ିଗଲା ମଥା, ରହିଗଲା କଥା, ଡାକିଲା ମାତ୍ରକେ କରିତ। ତେଣୁ ପ୍ରଭୁ ଡାକିଲା ଯେତେବେଳେ କରି ଡାକିଲା, ଅର୍ଥ ଯେତେବେଳେ ହାତୀ ଡାକିଲା, ମଥା ଛିଣ୍ଡିଗଲା କୁମ୍ଭୀରର, ଆପଣ ଦୟା କରିଥିଲେ। ଆହେ ନୀଳ ଶୈଳ, ଆପଣ ଦୟା କରିଥିଲେ। କେରି କେରି ଦୟଣା, ସରି ସରି ତୁଳସୀ, ଠେଲା ପେଲା ଭିତରେ ବିଜେ ହେଉଛନ୍ତି ମା। ଠେଲା ଫେଲା ଭିତରେ ଜୁଇ ଯାଇ ଚମ୍ପା ଫୁଲର ପ୍ରଶସ୍ତି ବଳୟ ଭିତରେ ବିଜେ ହେଉଛନ୍ତି ସୁଭଦ୍ରିକା କାମ୍ପିଲ୍ୟବାସିନ। ଆଗ ଶକ୍ତି ତାପରେ ପ୍ରଭୁ, ଆଗ ଶକ୍ତି ତାପରେ ପ୍ରଭୁ, ଶକ୍ତି ସୁଦର୍ଶନ ବଳଭଦ୍ର, ଶକ୍ତି ସୁଭଦ୍ରା ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି। ଇଏ ଅନନ୍ତଙ୍କ ପଛେ ପଛେ ଅନିର୍ବଚନୀୟା ଚିତ୍ ସ୍ୱରୂପିଣୀ ଟେରେଇ ଟେରେଇ ଭଗବତୀ ଚାହୁଁଛନ୍ତି। କନକ ଜ୍ୱଳ ସବିତା ବର୍ଣ୍ଣି କରୁଣାମୟୀ ମା ତାମସ ହରିଣୀ ବିଦ୍ୟା ଅବିଦ୍ୟା ଜଗଦମ୍ବେ ଭଦ୍ରେ ସୁଭଦ୍ରେ କଲ୍ୟାଣମୟୀ ମାହେଶ୍ୱରୀ ମଧୁର ଘଣ୍ଟ ଧ୍ୱନିର ଲଳିତ ଛନ୍ଦରେ, ପବନର ମନ୍ଦ ମନ୍ଦ ଗତିରେ, ଆଲଟର ଦୋଳନରେ, ଚାମରର ବର୍ଷଣରେ, କସ୍ତୁରୀ ଚନ୍ଦନର ଛିଞ୍ଚନରେ, ମା ଭଗବତୀ ପ୍ରେମପୂର୍ଣ୍ଣ ଭକ୍ତଙ୍କର ଅଭିନନ୍ଦନରେ ଏବେ ବିଜୟ ହେଉଛନ୍ତି କାମ୍ପିଲ୍ୟବାସିନୀ ସୁଭଦ୍ରିକା। ହେ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଆପଣଙ୍କୁ ଆମର ନମସ୍କାର। ହେ ମା ଭଗବତୀ ଜନନୀ ଜାୟା ଭଗିନୀ ରୂପିଣୀ, ତୁମକୁ ଆମର ନମସ୍କାର। ହେ ଶାନ୍ତି ଧୃତି ପ୍ରୀତି ଶକ୍ତି ସିଦ୍ଧି ବୁଦ୍ଧି ସିଦ୍ଧି ପ୍ରଦାୟିନୀ, ତୁମକୁ ଆମର ନମସ୍କାର। ହେ ଦୁର୍ଗେ ଦୁର୍ଗତି ନାଶିନୀ ଭୟରାମାତ ଜଗତ୍ତାରିଣୀ କନକ ଗିରିରାଜ ନନ୍ଦିନୀ, ତୁମକୁ ଆମର ନମସ୍କାର। ହେ ମା ଭଗବତୀ କାଳୀ କରାଳି କରାଳିନୀ, ତୁମକୁ ଆମର ନମସ୍କାର। ଜଗତକୁ କର୍ମ ପ୍ରବଣ କର ମା, ଜଗତକୁ ଲୀଳା ପ୍ରବଣ କର ମା, ଭାବ ପ୍ରବଣରୁ ନିର୍ବୃତ କର ମା। ଦେହି ବୃଦ୍ଧି ପ୍ରଶସ୍ତାମ ଦେହି ଚିତ୍ତ ପ୍ରଶସ୍ତାମ, ଆୟୁ ଦେହି ଯଶୋ ଦେହି ବିଦ୍ୟାମ ଦେହି ଧନମ ଦେହି। ମହାଭାରତର ସମର ସଂକିତ ଅର୍ଜୁନ ଏବେ ଯୋଗମାୟାଙ୍କ ଅନ୍ତରାଳ, ଯୋଗମାୟାଙ୍କ ଯିଏ ସାରଥୀ ସେ ଡାକୁଛନ୍ତି, ଆଗଚ୍ଛନ୍ତୁ ଦେ ଯୋଗ ମାୟା ଅସ୍ମାକಂ ମଣ୍ଡପମ ପ୍ରତି। ସାରଥୀ ରୂପରେ ଡାକୁଛନ୍ତି, ଆସନ୍ତୁ। ଯେଉଁ ଅର୍ଜୁନଙ୍କର ବା ଯେଉଁ ଅର୍ଜୁନ ରଥରେ, ଯେଉଁ ଅର୍ଜୁନଙ୍କର ସାରଥୀ ଦିନେ ସୁଭଦ୍ରା ହେଇଥିଲେ, ତାଙ୍କର ସାରଥୀ ଆଜି ଅର୍ଜୁନ ହେଇଛନ୍ତି। ରତ୍ନ ସିଂହାସନ ପୂର୍ଣ୍ଣ ଥିଲା, ଏବେ ଶୂନ୍ୟ ହେଇଗଲା। ଏବେ ରତ୍ନ ସିଂହ ବିଶୁଦ୍ଧ ଗଙ୍ଗାଧାର ପରି ସହିତ ତ୍ରିବେଣୀ ସଙ୍ଗମରେ ସୁକ୍ତିମତୀ ସରସ୍ୱତୀ ଦେବଦଳନ ଦର୍ପରେ ପ୍ରବାହିତ ହେଉଛନ୍ତି। ନନ୍ଦୀ ଡାକୁଛନ୍ତି ଶୂନ୍ୟରୁ, ସୁଭଦ୍ରା ନୁହନ୍ତି ଏ ସ୍ରୋତ, ଯୋଗମାୟାଙ୍କର ସ୍ରୋତ। ମାୟାର ହାତ ନାହିଁ କି ଗୋଡ଼ ନାହିଁ, ୟାଙ୍କର ହାତ ନାହିଁ କି ଗୋଡ଼ ନାହିଁ। ଏ ନିର୍ଲିପ୍ତା ଗୁପ୍ତ ଦେହା ଇଚ୍ଛାରେ ତରଙ୍ଗ ସୃଷ୍ଟି କଲା ପରି ଶୁଦ୍ଧ ସୁବର୍ଣ୍ଣା ସୁଭଦ୍ରା ବିଚିତ୍ର ଛନ୍ଦରେ ଦୋଳାୟିତ ହେଉଛନ୍ତି। ବଳଭଦ୍ରଙ୍କର ଅନୁବର୍ତ୍ତିନୀ ହେଇଯାଉଛନ୍ତି। ଅନନ୍ତ ଜ୍ୟୋତିର୍ମୟୀ, ଅନନ୍ତ ଶକ୍ତିମୟୀ, ଅପାର କରୁଣାମୟୀ କାମ୍ପିଲ୍ୟବାସିନୀ ସୁଭଦ୍ରା ଧୀରମନ୍ଥର ଗତିରେ ଯାଉଛନ୍ତି। ମଧ୍ୟ ପ୍ରତିମା କୁଙ୍କୁମା ବର୍ଣ୍ଣ ଯେଉଁ ରୂପ, ବ୍ରହ୍ମା ଅବତାର ହୋଇ ଛନ୍ତି ଘେନି ସାପ। ଏ ଦୋଷରୁ ବିଧାତା ତୁ ସ୍ତ୍ରୀ ରୂପ ହୁଅ, ବେନି ପୁରୁଷ ମଧ୍ୟରେ ତୁହି ବସିଥାଅ। ସୁଭଦ୍ରା ନାମ ବହିଣ ନୀଳାଚଳେ ବାସେ, ବିଷ୍ଣୁ ଦକ୍ଷିଣ ଅନନ୍ତ ଦେବ ବାମ ପାର୍ଶ୍ୱେ ଯେ। ଇଏ ବ୍ରହ୍ମା ବ୍ରହ୍ମମୟୀ ଇଚ୍ଛାମୟୀ ଅନନ୍ତ ବ୍ରହ୍ମୟୀ ବ୍ରହ୍ମମୟୀ, ୟାଙ୍କ ପାଖରେ ବ୍ରହ୍ମାର୍ପଣ କରିବା ଆସନ୍ତୁ। ମା ନିଜେ ଯାଉଛନ୍ତି ବ୍ରହ୍ମସ୍ୱରୂପିଣୀ ଶୂନ୍ୟ ଦେବୀ ଭଗବତୀ କୃପାମୟୀ କାମ୍ପିଲ୍ୟ ବାସିନୀ ସୁଭଦ୍ରା ଭଦ୍ରେ ସୁଭଦ୍ରେ ସୁଭଦ୍ରିକା ମା ଭଗବତୀ ବିଜୟ ହେଉଛନ୍ତି। ବ୍ରହ୍ମମୟୀ ମା ଇଏ, ୟାର ହାତ ନାହିଁ, ତେଣୁ ପାପୁଲି ନାହିଁ, ୟାର ଦେହ ନାହିଁ, ବିସର୍ଗ ଭଳିଆ ରୂପଟିଏ, ଏପଟେ ପୁଡ଼ା ସେପଟେ ପୁଡ଼ା, ଦୁଇଟାକୁ ଯୋଡ଼ି ଦିଅ, ବିସର୍ଗ ହେଇଗଲା। ଇଏ ବିସର୍ଗ, ବିସର୍ଗ ଉଚ୍ଚାରଣ କରେ କେମିତି? ଅର୍ଥାৎ ରାମ ପାଖରେ ବିସର୍ଗ ରହିଲା, ମୋ ପାଖରେ ବିସର୍ଗ ରହିଲା, ରାମ ହଁ ବୋଲି କୁହାଯାଏ। ତେଣୁ ହଁର ପ୍ରତୀକ ଇଏ, ନାହିଁର ପ୍ରତୀକ ନୁହଁ। ୟାଙ୍କୁ ଯିଏ ଡାକିବ ଏସବୁ ହଁ କରିବେ। ତେଣୁ ମା ଭଗବତୀ ଧୀର ମନ୍ଥର ଗତିରେ ଏବେ ଯୋଗ ମାୟା ବିଦ୍ୟୁତ ଜନନୀ ଭଗବତୀ କୃପାମୟୀ ବିଦ୍ୟୁତର ଝଟକ ପରି କୃପାମୟୀ ରଥରେ ଯାଇ ଉପବେଶନ କଲେ। ସାରା ଜଗତକୁ ଚାହିଁଛନ୍ତି ଆନନ୍ଦ ମୁଗ୍ଧ ମୂର୍ତ୍ତିରେ, ସ୍ତବ୍ଧ ମୁଗ୍ଧ ରୂପରେ ଚାହିଁଛନ୍ତି ଭଗବତୀ।